ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ବର୍ତ୍ତମାନ ସକାଳର 6, 6:30 ହେଲାଣି। ପୁଅକୁ ସ୍କୁଲକୁ ରେଡ଼ି କରାଉଛି। ତ ସେ ଏବେ ଗାଧଉଛି। ମୁଁ ତା ପାଇଁ ଆଜି ତାର ଟିଫିନରେ ତାର ଆଳୁ ପରଟା କରିବି। ଆଳୁ ପରଟା ପାଇଁ ମୁଁ ଆଳୁ ଫାଳୁ ସବୁ ଇଏ କରିଦେଇଛି, ଖାଲି ପରଟାଟା କରିଦେବି। ବର୍ଷାଟା ଜୋର ଉଠେଇଲାଣି ଆଣ୍ଡ ଆଜି ଲେଟ୍ ବି ହେଇଗଲାଣି ବର୍ଷା ଯୋଗୁଁ। ମୁଁ ଯାଇ ପହଞ୍ଚିଲି ବର୍ଷା ନ ହଉ, ବର୍ଷାଟା ଜୋର ଆସିଲାଣି। ବର୍ଷା ଝିପ୍ ଝିପ୍ ପକାଉଥିଲା, ମୁଁ ଜଷ୍ଟ ଏବେ ଛାଡ଼ିକି ଆଇଲି। ମାନେ ଜୋର ପକେଇନି, କିନ୍ତୁ ଉଠେଇଲାଣି ଜୋର, ତ ଛାଡ଼ି ଦେଇକି ଆଇଲି। ଝିଅ ତ ଶୋଇଛି, ଝାଡ଼ୁ ବି ମାରିନି ଆଜି। ଆଉ ତା ଟିକେ ଆଳୁ ପରଟା କରୁଥିଲି, ସେଥିପାଇଁ ଇଆଡ଼େ ଲେଟ୍ ହେଇଗଲା ବୋଲି ମୁଁ କହିଲି ଥାଉ, ମୁଁ ଆସିକି ଝାଡ଼ୁ ମାରିବି। ତ ଝାଡ଼ୁ ଫାଡ଼ୁ ମାରିଦିଏ। ପବନ ଫବନ ମସ୍ତ। ଝିଅ ଉଠିଲାଣି, ତା ପାଇଁ ରୁଟି କ୍ଷୀର, ରୁଟି କରି କ୍ଷୀରରେ ଭେଦେଇ ଦିଏ। ଆଉ ମୋର ବି ମୁଁ ପରଟା କରିଦେଇକି ତାପରେ ପଳେଇବି, ଗାଧେଇକି ଆସିବି। ଆଉ ପୂଜାପୂଜି ସବୁ ସାରିକି ଆଇଲି, ଏବେ ଜଷ୍ଟ ଯାଉଛି ଖାଇବି। ଝିଅ ବି ଖାଇବ, ମୁଁ ବି ଖାଇବି, ଦୁଇ ଜଣ ଯାକ, ମା ଝିଅ ଦୁଇ ଜଣ ଯାକ ଖାଇଦେବୁ। ଗାଧେଇ ବି ଦେଇଛି, କାରଣ ମୁଁ ଗାଧେଇବା ପୂର୍ବରୁ ତାକୁ ଗାଧେଇ ଦେଲି ଆଗ, ତାପରେ ମୁଁ ଗାଧେଇ ପଡ଼ିକି ପୂଜାପୂଜି ସାରିକି ଆସିଲି। ମୁଁ ଆଜି ଅଣ୍ଡା ସକାଳେ କିଣିକି ଆଣିଥାନ୍ତି, କିନ୍ତୁ ଆଉ ଆଣିପାରିଲିନି, ଯେହେତୁ ଟିକେ ଝିପ୍ ଝିପ୍ ବର୍ଷା ପକାଉଥିଲା ଆଣ୍ଡ ଦୋକାନ ବି ଖୋଲା ଥିଲା, କିନ୍ତୁ ଆସିଥିବ କି ନ ଆସିଥିବ, ମୁଁ ସେଥିପାଇଁ ଆଣିନଥିଲି। ଏବେ ଭାବୁଛି ଏବେ ଯାଇକି ନେଇ ଆସିବି କି ପୁଅକୁ ଆଣିଲା ବେଳକୁ ଆଣିବି, କ'ଣ କରିବି କିଛି ଜାଣିପାରୁନି। ଯାଉଛି ସ୍କୁଲ ଯିବି, ଟାଇମ୍ ହେଇଗଲାଣି। ଝିଅ ତାର ଏଇଠି ଗଡ଼ୁଛି, ମୁଁ ଏଇଠି ଭାତ କ୍ଷୀର ବସିଛି ବସ୍ତା, ମୁଁ ସ୍କୁଲ ଯାଇକି ଆସେ। ବର୍ଷା ଦେଖ ଷ୍ଟାର୍ଟ ହେଇଗଲା, ମାନେ ଜଷ୍ଟ ଆମେ ଆସି ଘରେ ପହଞ୍ଚୁଛୁ, ବର୍ଷା ଷ୍ଟାର୍ଟ ହେଲା। ଗୋଟେ ପାର୍ସଲ ଆସିଛି, କ'ଣ ଅଛି ଏଥିରେ ମୁଁ ବି ଜାଣିନି। ଗୋଟେ ଏତେ ବଡ଼ ପାର୍ସଲଟେ କ'ଣ କ'ଣ ପଶିଛି, କେତେ ଜିନିଷ ପଶିଛି। ହଁ, କ'ଣ ଆଇଛି କେଜାଣି ଏଥିରେ ଏତେ ବଡ଼?
ଏତେ ବଡ଼।
କହୁଛି ବା ସୁନା। ଏଇଟା ଡଷ୍ଟବିନ୍ ଜରି ଆଇଛି, ଡଷ୍ଟବିନ୍ ଜରି। ହଁ, ଏଇଟା ସୋନାର ୱାଇପ୍ସ। ରହ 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 ରହ, ପଡ଼ିବ।
ସବୁ।
ଓ, ଏଇଟା ମୋର ଆଇଛି ଲିପଷ୍ଟିକ୍। ଲିପଷ୍ଟିକ୍ ମଗେଇଥିଲି, ଏଇଟା ଆସିଛି। ଆଉ ଗୋଟେ ଫାଉଣ୍ଡେସନ୍ ବ୍ରସ୍ ଗୋଟେ। ଆଉ ଏଇଟା ବି ମୋ ଲିପଷ୍ଟିକ୍, ଏଇଟା ବି ମୋ ଲିପଷ୍ଟିକ୍। ଏଇଟା ଗୋଟେ ବଡି ୱାଶ୍ ଗୋଟେ କହୁଥିଲି, ଡୋଭ୍ ବଡି ୱାଶ୍ ଗୋଟେ। ଏତିକି, ଏତେ ଏଡ଼େ ବଡ଼ ପେଟିରେ ଏତିକି ଆସିଛି। ଓ ଗଡ୍! Foundation brush. Actually ଥିଲା ମୋର ଗୋଟେ, ରହ ନା, ମୋର ଥିଲା, କିନ୍ତୁ ଏଇଟା ମୋର ଖରାପ ହେଇନି, ଭଲ ଅଛି। ଛୁଆଟା ମାନେ ତାକୁ ନଷ୍ଟ କରିଦେଇଛନ୍ତି ପୁରା ବ୍ରସ୍ଟାକୁ। ଏଇଟା ବ୍ରାଉନ୍ କଲର୍ ନାଇଁ ସୁନା, ବ୍ରାଉନ୍ କଲର୍
ଲଗେଇବା ଏଇଟା।
ଦି ଜଣ ପଶି ଯାଉଛନ୍ତି ଭିତରେ। ମୁଁ କ'ଣ ଆଣୁଛି?
ଏମିତି ଏମିତି ତାକୁ ଲଗେଇବା ଓଠରେ।
ଜାଣିଛୁ, ଏଇଟା ଉଠିଲା ରହ, ଦେଖେ ଏଇଟା କୋଉ କଲର୍। ଏଇ କଲର୍ଟା।
ରେଡ୍ କଲର୍। ଏଇଟା କଣ ବ୍ଲାକ୍ କଲର୍?
ନା, ବ୍ଲାକ୍ କଲର୍ଟା ଦେଖିଲୁ।
Red colour, red colour, ଏମିତି ବ୍ଲାକ୍ କଲର୍ ଦେଖାଯାଉଛି।
ଏଇଟା ଗୋଟେ କୋଉ କମ୍ପାନୀର ଦେଖିବା?
କୋଉ କମ୍ପାନୀର?
ମାର୍ସ କମ୍ପାନୀର। ଛାଡ଼, ମୋର ଏଇଟା ସରିଯାଇଥିଲା ବି, ସରି ଆସୁଥିଲା, ଏଇଟା ଗୋଟେ ମଗେଇଦେଲି ସୁଗାରର ପପ୍।
ଦେଖ, ଖୋଲା ମା, ସୁଗର ପପ୍ ଦେଖିବା। ଦେଖ କେମିତି ବଡ଼, ଦେଖ ନା।
ପବନରେ କବାଟ ବାଡ଼େଇ ହେଉଛି।
ଦେଖ ନା କେମିତି ବଡ଼, ଦେଖ ନା।
ଦେଖିବା।
ଦେଖ ନା।
ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଲି। ଏଇଟା ଏମିତି। ଓ ଆଚ୍ଛା, ଏଇଟା ଏମିତି।
ଲଗା ଲଗା।
ତ ଆଜି ମୁଁ ଅଣ୍ଡା ତରକାରୀ କରିବି, କିନ୍ତୁ ଇନ୍ ନ୍ୟୁ ଷ୍ଟାଇଲ୍।
ହେଇ, ଆଜି ଅଛି।
କ'ଣ
ଆଜି ତ ପୁରା ଏକ୍ସରସାଇଜ।
ତ ଏମିତି।
ଖୋଲୁଛି କେମିତି?
ହୁଁ।
ବାବା, ପାଣି ଅଛି।
ହେଇଗଲା। ତ ଏମିତି ପିସ୍ ପିସ୍ କରି କାଟିଦେଲି। ତାପରେ କେତେ ବଦମାସ ହଉଛ ରେ! ତ ମୋର ତରକାରୀ ହେଇଗଲାଣି, ଯାଉଛି ଛୁଆଙ୍କୁ ଖୋଇଦେବି ଏବେ। ଶୋଇବା ଚାଲ।
ଶୋଇବା।
ହୁଁ। ବାବୁ ଏଇନା ଆସିବେ। ତାଙ୍କର ଆସିବାର ଥିଲା 12ଟା ବେଳେ, ସେ କିନ୍ତୁ ମାନେ ସେ ସିଆଡ଼େ ବର୍ଷା ହେଉଛି ଯେ ସେ କାମ ତ କରିପାରୁନାହାନ୍ତି, ସେଥିପାଇଁ ଟ୍ରେନ୍ ଟିକେଟ୍ କ୍ୟାନସଲ୍ କରିକି ସେ ବସ୍ରେ ପଳେଇ ଆସୁଛନ୍ତି। ଆସିକି 9ଟା ବେଳକୁ ଆସି ପହଞ୍ଚିବେ। ତ ମୁଁ କ'ଣ ରୋଷେଇବାସ କରିବି କିଛି ଜାଣିପାରୁନି। ରୋଷେଇବାସ କ'ଣ କରିବି? ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବାଏ।